ଏ ବାସ୍ତୁ ଏକାଡେମୀରୁ ମୁଁ ପାଠ ପଢ଼ି ଆଜି ନିଜେ ରୋଜଗାରକ୍ଷମ ହୋଇପାରିଛି। ଅନେକ ଦୂର ଦୂରାନ୍ତରୁ ମୋ ପାଖକୁ ଆସୁଛନ୍ତି, ଜାତକ ଦେଖିବା ପାଇଁ ଆସୁଛନ୍ତି, ବାସ୍ତୁ ବିଚାର ପାଇଁ ବି ମଧ୍ୟ ଆସୁଛନ୍ତି। ମୋ ମତରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ବାସ୍ତୁ ଏକାଡେମୀରେ ପାଠ ପଢ଼ନ୍ତୁ। ଭଲ ପାଠ ପଢ଼ା ହେଉଛି, ଭଲ ଜ୍ଞାନ ମଧ୍ୟ ଦିଆଯାଉଛି, ଯାହାଫଳରେ ଆମେ ନିଜେ ରୋଜଗାରକ୍ଷମ ହୋଇପାରୁଛୁ ଆଉ ଭଲ ରୋଜଗାର କରୁଛୁ। ଜଣେ ଭଲ ଅଫିସରର ଦରମା ଆମେ ରୋଜଗାର କରିପାରୁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମନ ଦେଇ ପାଠ ପଢ଼ି ମୋରି ଭଳିଆ ହୁଅନ୍ତୁ। ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ଯେଉଁ ରାଜନୈତିକ କ୍ଷେତ୍ର ଚାଲିଛି, ତ ଆପଣ କେବେ ଆକଳନ କରିଥିଲେ ଯେ କିଏ ଜିତିବ, କିଏ ହାରିବ?
ହଁ, ମୁଁ 3 ମାସ ପୂର୍ବରୁ କରିଥିଲି ମୋରି ଏରିଆରେ, ମୋ ପଞ୍ଚାୟତରେ। ମୁଁ ଅଲଗା ପଞ୍ଚାୟତକୁ ଯାଇନି। ମୋ ପଞ୍ଚାୟତରେ ମୁଁ ପ୍ରେଡ଼ିକ୍ସନ୍ କରିଥିଲି ଯେ ବିଜେଡ଼ି ୱିନ୍ କରିପାରିବ ନାହିଁ ଏବଂ ସତ୍ୟ ମଧ୍ୟ ହେଲା। ଏବଂ ସେମାନେ ମୋତେ ବି ପଇସା ଦେଇଛନ୍ତି ଯେ ଆପଣ କହିଥିଲେ ନନା, ଆଉ ଆପଣଙ୍କ କଥା ସତ ହେଲା, ଆଉ ଖର୍ଚ୍ଚ ନିଅନ୍ତୁ। ବିଜେପି ବାଲା ଦେଇଥିଲେ, ଆଉ ଏମାନେ ତ ହାରିଗଲେ।
ତପସ୍ୱିନୀ ମିଶ୍ର। ମୁଁ ଚିଫ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ ଆଜକୁ 17 ବର୍ଷ ହେଲାଣି କାମ କରୁଛି ଇଣ୍ଡିଆନ ବାସ୍ତୁ ଏକାଡେମୀରେ। ଇଣ୍ଡିଆନ ବାସ୍ତୁ ଏକାଡେମୀ ଏମିତି ଗୋଟେ ସଂସ୍ଥା, ଯେଉଁଟା ଓଡ଼ିଶାରେ ଗୋଟେ ମାତ୍ର ଅନୁଷ୍ଠାନ, ଯେଉଁଟାକି ଆମର ବେକାରୀ ସମସ୍ୟାକୁ ସେ ଦୂର କରୁଛି। ବାସ୍ତୁ, ଆଷ୍ଟ୍ରୋଲୋଜି ଆଉ ଯୋଗ ଉପରେ ମଧ୍ୟ ଆମର ଏଠି କୋର୍ସ ଦିଆହେଉଛି। ବହୁତ ଭଲ ପାଠପଢ଼ା ମଧ୍ୟ ଏଠି, ଯେଉଁଟାକି ପିଲାମାନେ ଏଠି ପାଠ ପଢ଼ିକିରି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରୁଛନ୍ତି। ନିଜେ କିଛି ମାନେ ତାଙ୍କୁ ଚାକିରି ଖୋଜିବା ପାଇଁ ପଡ଼ୁନି, ସେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜେ ଇନକମ୍ କରିପାରୁଛନ୍ତି। ଆହୁରି ମଧ୍ୟ ଲୋକମାନେ ଚାହୁଁଛନ୍ତି ସଂସ୍ଥା କରିବା ପାଇଁ, ଯେମିତି ଆମର ଇଣ୍ଡିଆନ ବାସ୍ତୁ ଏକାଡେମୀ ଅଛି, ସେମିତି ଖୋଲିବା ପାଇଁ ସେମାନେ କଲେଜ ସବୁ ଚାହୁଁଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି, ମୁଁ ତାଙ୍କୁ ଗୋଟେ ମେସେଜ୍ ଦେବି ସେମାନେ, କାହିଁକିନା ଏଇଟାକୁ ଆମେ ବର୍ତ୍ତମାନ ସରକାରଙ୍କୁ ଏଇଟା ଜଣେଇଛୁ ଯେ ଏଇଭଳି ସଂସ୍ଥା ଆହୁରି ମଧ୍ୟ କରାଯାଉ ଆଉ ଆମକୁ ମଧ୍ୟ ସେମାନେ କିଛି ସାହାଯ୍ୟ ପ୍ରଦାନ କରନ୍ତୁ, ଯେଉଁଟାକି ପିଲାମାନେ ଆଗାମୀ ଭବିଷ୍ୟତରେ ଚାକିରିର ସୁବିଧା ମଧ୍ୟ ପାଇପାରିବେ। ତ ସେଥିପାଇଁ ଆମେ ଚାହୁଁଛୁ, ଯେଉଁମାନେ ବ୍ରାଞ୍ଚ କରିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଡିଆନ ବାସ୍ତୁ ଏକାଡେମୀର ଫ୍ରାଞ୍ଚାଇଜ୍ ନେଇକି ତାଙ୍କର ସଂସ୍ଥା କରିପାରିବେ।
ଦୀର୍ଘ 19 ବର୍ଷ ହେଲା ଆମର ଏଇ କଲେଜଟି ଚାଲିଅଛି ଆଉ ପ୍ରାୟ 3-4 ହଜାର ଷ୍ଟୁଡେଣ୍ଟସ୍ ଆମର ପାସ୍ ଆଉଟ୍ ହେଇଗଲେଣି। ପ୍ରାୟ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ଚାକିରି ବାକିରି କରିବାକୁ ସେମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ନାହିଁ। ତେଣୁ ରାଜ୍ୟ ସରକାରଙ୍କର ବହୁମାତ୍ରାରେ ବେକାରୀ ସମସ୍ୟା ଦୂର ହେଉଛି ଇଣ୍ଡିଆନ ବାସ୍ତୁ ଏକାଡେମୀ ଦ୍ୱାରା।
ଆଜିର ପ୍ରୋଗ୍ରାମ ବିଷୟରେ?
ଆଜିର ପ୍ରୋଗ୍ରାମ ଇଏ ହେଉଛି 18ତମ ସମିଳନୀ, ଆମର ବିଶ୍ୱ ଜ୍ୟୋତିଷ ସମିଳନୀ। ଏଥିରେ ଯୋଗ, ବାସ୍ତୁ ଆଉ ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କର ବର୍ଷ ଶେଷରେ ଯେଉଁ ପରୀକ୍ଷା ହୁଏ, ତା'ର ନିର୍ଯାସ, ତା'ର ଫଳାଫଳ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ସହ ତାଙ୍କୁ ସାର୍ଟିଫିକେଟ୍ ଦିଆଯାଏ ଏବଂ ବିଭିନ୍ନ କଳାକାର, ଶିକ୍ଷକ, ଆଦର୍ଶ ଶିକ୍ଷକ, ଆଦର୍ଶ ଡକ୍ଟର ଏମାନଙ୍କୁ ଡାକି ମଧ୍ୟ ଆମେ ଦେଉ, ସେମାନଙ୍କୁ ଉପଢୌକନ ଆଉ ମାନପତ୍ର ଇତ୍ୟାଦି ପ୍ରଦାନ କରୁ। ପ୍ରତିବର୍ଷ ସରକାରୀ ସ୍ତର, ସରକାରୀ ତରଫ, ସରକାରଙ୍କ ତରଫରୁ ଆମେ ସରକାରୀ ଅଫିସରମାନଙ୍କୁ ଡାକି ଇନଭାଇଟ୍ କରି ଆମର ଏଇ ମଞ୍ଚରେ, ଦୀର୍ଘ ବ୍ୟାପକ ମଞ୍ଚରେ ଆମେ ସମ୍ମିଳନୀଟି ଆରମ୍ଭ କରୁ ଏବଂ ଅତି ଆନନ୍ଦର ସହିତ ଆମେ ସମାପନ କରୁ। ଏଇଟା 19 ବର୍ଷ ହେଇଗଲା, ଏଥରକ ପଦାର୍ପଣ କଲା 19 ବର୍ଷ।
କିଛି ଜ୍ୟୋତିଷଙ୍କ ଗଣନା ଠିକ୍ ଥିଲାବେଳେ?
ନା, ଠିକ୍ ନାହିଁ। ବର୍ତ୍ତମାନ ଯେଉଁ ସବୁ କରୁଛନ୍ତି, ଇଏ ବ୍ୟବସାୟିକ, ବ୍ୟବସାୟୀ ଭିତ୍ତିକ କରୁଛନ୍ତି। ଏଇ ସବୁ ଇଏ କଲେ ବିଜେଡ଼ି ସରକାର ପଳେଇ ଆସିବ, ସେ ବିଜେପି ଆସିବ ନାହିଁ। କିନ୍ତୁ ତାଙ୍କର କିଛି ଫଳାଫଳ କିଛି ଠିକ୍ ହେଲାନି। ତେଣୁ ମୁଁ ଭାବୁଛି ଇଏ ଜ୍ୟୋତିର୍ବିଦ୍ୟା କରୁନାହାନ୍ତି, ଇଏ ଗୋଟେ ବ୍ୟବସାୟିକ ସଂସ୍ଥା ହିସାବରେ ସେମାନେ କରୁଛନ୍ତି, ମୁହଁ ଦେଖା ଗଣନା କରୁଛନ୍ତି। ମୋର ଏଇ ଇଣ୍ଡିଆନ ବାସ୍ତୁ ଏକାଡେମୀର ପ୍ରାୟ 3-4 ଜଣ ଗୋଲ୍ଡ ମେଡ଼ାଲିଷ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କି କହିଥିଲେ ଯେ ଓଡ଼ିଶାରେ ବିଜେଡ଼ି ସରକାର ଆଦୌ ଆସିବ ନାହିଁ, ଏକକ ସଂଖ୍ୟାଗରିଷ୍ଠ ବିଜେପି ସରକାର ହିଁ ସରକାର ଗଠନ କରିବ। ତେଣୁ ମୁଁ ମୋ ଛାତି କୁଣ୍ଢେ ମୋଟ।
ତ ଏମାନେ ଯେଉଁମାନେ ଭୁଲ କରି ଗଣନା କରି କହିଥିଲେ?
ସେମାନେ ଦଣ୍ଡିତ ହେବା ଉଚିତ ମୋ ମତରେ। କାହିଁକି ନା ଭୁଲ କରି କାହିଁକି ଗଣିବ? ତେଣୁ ବିଜେଡ଼ି ସରକାର ଆସୁ ବା ନ ଆସୁ, ଆମେ ସତ କହିବା ଉଚିତ, ଆମର ଗଣନାଟା ସତ ହେବା ଉଚିତ। ପଠାଣି ସାମନ୍ତ 3 ଖଣ୍ଡ କାଠିରେ ଗଣିକିରି ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥାନ ସମ୍ପର୍କରେ କହିପାରୁଥିଲେ, ତାହା ମଧ୍ୟ ସତ୍ୟ ହେଉଥିଲା। ତେଣୁ ଯଦି ଏଭଳି ଆମ ମହାମନୀଷୀମାନଙ୍କର ବିଦ୍ୟାକୁ ଆମେ କାହିଁକି ଖରାପ ଆଡ଼କୁ ନେବା? ଲୋକେ କାହିଁକି କହିବେ ଯେ ଏଇ ଆଷ୍ଟ୍ରୋଲୋଜର ଗୁଡ଼ା କିଛି ଜାଣିନାହାନ୍ତି, ଏ ଗଣନା ବିଦ୍ୟା ଠିକ୍ ନୁହେଁ? ଆଲମାନାକ ସଦାବେଳେ ଠିକ୍, ପରାଶର ସଂହିତା ସଦାବେଳେ ଠିକ୍, ଯେତେ ସବୁ ମହାମନୀଷୀମାନଙ୍କର କୃତ ସବୁ ରହିଛି ଶାସ୍ତ୍ର ସବୁ ଠିକ୍। ଭୁଲ ହେଉଛନ୍ତି ଏଇମାନେ ଯେଉଁ ଆଲମାନାକ, ଯେଉଁ ଗଣକ ଅଛନ୍ତି, ଯେଉଁମାନେ ଗଣନା କରୁଛନ୍ତି, ଗଣନାକାରମାନେ, ସେମାନଙ୍କର ମୋହବତ ଦୃଷ୍ଟିରୁ ସେମାନେ ଭୁଲ କରି ବସୁଛନ୍ତି।
ସେ ଯେଉଁମାନେ ଭୁଲ କରୁଛନ୍ତି, ଯଦି ଆମେ କହିବା କିଛି ଗଣନା ଏମିତି ଯେତେବେଳେ ଭୁଲ ହେଇଯାଏ, ଆମକୁ ଲାଗୁଛି କି ଯଦି ଗ୍ରହମାନେ ତାଙ୍କ ଉପରେ ଶାନ୍ତି ଥିବେ ଆଉ ନବୀନ ପଟ୍ଟନାୟକ ଯଦି ହାରିଗଲେ, ତାଙ୍କର ହାରିବାର କାରଣ କ'ଣ? ଗ୍ରହମାନେ ଶାନ୍ତି ନଥିଲେ ବୋଲି ନା ଜନତା ଅଶାନ୍ତି ଥିଲେ ବୋଲି?
ଜନତା ହେଉଛି ଜନାର୍ଦ୍ଦନ। ଜନତାଙ୍କ ହୃଦୟରେ ଯେଉଁ ଭଗବାନ ବିରାଜମାନ କରିଛନ୍ତି, ସେ ହିଁ ତାଙ୍କର ରେଜଲ୍ଟଟା ଦେଇଛନ୍ତି। ତେଣୁ ଏଥିରେ କୌଣସି ପ୍ରକାର ଗ୍ରହ ନକ୍ଷତ୍ର ତାଙ୍କର ବଳାବଳ ତାକୁ ବିଚାର କରା ଜାତକ ଭିତ୍ତିରେ। ଏମାନଙ୍କୁ ଜାତକ କାହିଁ ଦେଖି ଆସିଲା ଭଳିଆ ତ ମୁଁ ଦେଖୁନି, ଜାଣିପାରୁନି। ଏମାନେ ଜାତକ ଠିକ୍ ଭାବରେ ଦେଖନ୍ତି। ଯେଉଁ ନବୀନ ବାବୁଙ୍କର ଯେଉଁ ଜାତକ ବଢ଼ିଆ ଜାତକ, କିଛି ଅସୁବିଧା ନାହିଁ। ତାଙ୍କର ଯେଉଁ ଗ୍ରହ ବଳାବଳ ସବୁ ଚାଲିଛି, ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। କିନ୍ତୁ ପରିସ୍ଥିତି କ୍ରମେ ଆଜି ଅବସ୍ଥା ଘଟିଛି।